ଶାରଳାଙ୍କର ଆଶୀର୍ବାଦରୁ ସାରଙ୍ଗୀ ବାଦ୍ୟକାର ବରଗଡ଼ ଜିଲ୍ଲାର ସୋହେଲା ମାଷ୍ଟରପଡ଼ାର ମୋହନ ବାଗ, ସେ ଛୁଆ ଦିନୁ କଳା ସାଧନାରେ ଅଛନ୍। ମାଙ୍କର ଆଶୀର୍ବାଦରୁ ସେ ଶାରଳାଙ୍କର ପୂଜା କରି କରି ସେ ଗୋରୁ ସେବା କରୁଛନ୍। ସାରଙ୍ଗୀ ନିଜେ ବନେଇକରି ନିଜେ ଶିଖିକରି ସେ ସାରଙ୍ଗୀ ବାଦ୍ୟକାର ଆସୁନ୍, ତାଙ୍କର ବିଷୟରେ ଜାନ୍ମା, ତାକନୁ ଦୀପ ଶୁନ୍ମା। ଜୁହାର, ମୁଇଁ ଦେବୀ ପ୍ରସାଦ ଭୋଇ, ଆପଣ ମାନେ ଦେଖୁଛନ୍ ପାହାଁତି ସତସାଙ୍ଗେ ସବୁବେଳେ।
ହେଲା ନାରକାର ତୁମେ ଗଳ ଦେଶ ତୋର, ତୁମେ ଗଳ ଦେଶ ତୋର ହେ ଗୋ ରାଜନ, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ। ଭଗ୍ନୀ ରାଣୀ ତୋର ରୋଦନ କରିବେ, ଆବରିବେ ତୋର ମାସ, କାନ୍ଦିବ ଯେ ବସି ଲଡ଼ିବ ଯେ ଅନ୍ୟ ବାସ।
ମୋହନ ବାବୁ, ଏଇଟା ସାରଙ୍ଗୀଟା କେନ ଶିଖିଲେ?
ସାରଙ୍ଗୀଟା ମୁଇଁ ବହୁତ ଦିନ ମାଙ୍କୁ ଦିନେ ଡାକିଲି, ମା ମତେ କେବେ ନାଇଁ ଦେଲୁ, ତୋର ବୀଣାକେ ମତେ କେବେ ନାଇଁ ଦେଲୁ ବୋଇଲି। ଆଉ ମାକେ ଦିନେ ସୁବର୍ଣ୍ଣା କଲି ଯେ ମା ବୋଇଲେ ତୋତେ ଦେମି ବୋଇଲି। ଉପରେ ଜଣେ ଆସିଲା, ତୁ କାଣ ହେଲା ବଜେଇ ପାରବୁ? ବଜେଇ ପାରବୁ, ହଁ ଠିକ ଅଛେ ବୋଲା, ଯା ତୁଇ ବଜାବୁ ଯା, ସତ୍ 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 ବୋଲି ଶୁଣା କହିନେଲା। ସେତ୍କି ଦିନ ମୁଇଁ ସାରଲା ଅନୁସାରୁ ମୋର୍ ମୁହେଁ ବି ଯେନ୍ ଗାନାଟା ହଉଛେ ସାରଲା ପର୍ସନ ବାଗି ହେଇଛେ। ଆଉ ଲୋକଙ୍କୁ ବି ଯାଉଛେ ଯେନ୍ ହାତଟେ ମୁଇଁ ଯାହାକେ ଯେନ୍ଟା କହୁଛେ ବି ସେ ଜିନିଷଟା ବି ଉପଲବ୍ଧ ହଉଛେ, ଲହି ଯାଉଛେ। ଆରୁ ମୁଇଁ ତ ଗର୍ବ କରି ନାଇଁ କହବା, ମା କରୁଣାରୁ ମୁଇଁ ଦେହ ମୋର୍ ଦେହଟା 6 ବଛର 7 ବଛର ଭିତରେ ମୁଇଁ ମୋର୍ ଦେହ ଖେଲୁଛନ୍। ଇହାଦେ ଯେନ୍ କଥାକେ ସେ କଥା ବେଲେ ଅଟକି ପଡୁଛେ।
ଇ ଗାଇ ଯାଉଛନ୍, କେନ୍ କେନ୍ ଆଡ଼କେ ଯାଉଛନ୍ ଗାଇବାର୍ ଲାଗି?
ଗାଏ ବେଲେ ମୁଇଁ ପ୍ରତ୍ୟେକ ଏରିଆ ଯାଉଛେ ଆଜ୍ଞା। ପହଲା ଅର୍କେଷ୍ଟ୍ରାରେ ଥିଲି, ଆମର ଚେତନା ମେଡିଓରେ ଥିଲି, ଜାଗୃତି ମେଡିଓରେ ଥିଲି, ସମ୍ବଲପୁରୀ ବେଲେ ଶାନ୍ତନୁ ସେତେବେଲେ ନାଇଁ ବାହାରତି ଭଲ୍ ଗାନା ମାନେ ଗାଏ। ମତେ ଯେନ୍ତେ ବେଲେ ଷ୍ଟେଜ ବାହାରି ବେଲେ ଦଲ ଦଲେଇ ଷ୍ଟେଜ ମାନେ ଆମର ଏ ସହଲା ଅଞ୍ଚଳର ଲୋକ ବି ଜାଣିଛନ୍ ଯେ ମୋହନ ବାଗ ଗୋଟେ କଳାକାର ହେ, ଏକ ନମ୍ବର କଳାକାର ହେ ବୋଲେ ସେ ଜାଣିଛନ୍ ମତେ ପ୍ରତ୍ୟେକ ଗାନାରେ। ପୁରା ମତେ ଏନେ ହେଲେ ବି 55 ବଛର ହଉଛେ।
ଆପଣ କେତେ ବଛର ହେଲାନ ଯେ? ଆଉ ମୋହନ ବାବୁ, ଘରେ କିଏ କିଏ ଅଛନ୍?
ଘରେ ମୋର ମିସେସ୍ ଅଛନ୍ ଆଜ୍ଞା।
ଆଉ କାଣା କରସନ୍ ଆପଣ? ଏଇ ଗାନା ତ ଏଇଟା ନିଶା ଏ।
ଗାନା ଏଇଟା ମୁଇଁ ଯେତେବେଲେ ଇ କଳାକାରରେ ଗଲି, ମତେ ଜଣେ ଏଟା ପୂଜାଟେ କରୁଥିଲି, ଆଉ ସେନ ମତେ ପ୍ରସନ୍ନ ହେଲା ବି ହେଲା ଯେ କେନ୍ ପୂଜା କଲେ ମତେ ଗୁଟେ ପୂଜା ଥି ଯେ ତୁଇ ମନୁଷ୍ୟ ବୋଲି କହିଲା। ଉପରୁ ଆକାଶ ଉଡ଼ିକରି ଆସିଲେ, କହିଲେ ଗୁଟେ ପୂଜା କରିବୁ ବାବୁ, 18ଟା ପୂଜା ନାଇଁ କରିବୁ। କେନ୍ ପୂଜା କଲେ ଗତି ମୁକ୍ତି ବୋଲେ ଯେ ତୁଇ ଗୋରୁ ପୂଜା କରିବୁ ବୋଲେ ତୋର ଗତି ମୁକ୍ତି ହେବା ବୋଲିକରି ମତେ ଆଶା ଦେଲେ।
ବୋଲେ
ଆଉ ସେନ ସାରଲା ମଧ୍ୟ ବସଲେ ଆର୍ କହିଲେ ବହୁତ ଜ୍ଞାନ କଲେ। ଇହାଦେ ବି ମୋର୍ ମୁହେଁ ଯେନ୍ ଗାନା ବୋଲେ ସେ ଗାନା ହେସି।
ଏଇ ଗାଏ ରଖିଛନ୍?
ଗାଁ ରଖିଛେଁ 10 ପଟ 17 ପଟ ଗାଁ ରଖିଛେଁ।
କେତେ ପଟ ରଖିଛନ୍? ଗୁରସ ଦଉଛନ୍?
ଗୁରସ୍ ଦଉଛନ୍, 50 ଲିଟର 30 ଲିଟର ଗୁରସ୍ ବିକସି। ଆର୍ ଜୀବିକା କରି ମୁଇଁ ପହଲା ଡ୍ରାଇଭରଟେ ଥିଲି।
ହଁ ଯେ, ଆଉ ଗୋଟେ ଗୀତ ଟିକେ ଶୁଣନ୍, ଭଲ ଗୀତ।
ଆର୍ ଗୋଟେ ଗାନା ମୁଇଁ ଅଳ୍ପଦେ ଗୀତ ଗାଉଛେ ଆପଣମାନଙ୍କୁ। ଭକ୍ତ ଭଗବାନ କେମିତି ସାଧନା କରିଥିଲା ହନୁମାନ ଲକ୍ଷ୍ମଣକେ ପଚାରିଥିଲା, ଲକ୍ଷ୍ମଣ ପଚାରିଥିଲା ତୁଇ କେନ୍ତା ସାଧନା କରିଥିଲୁ ଯେ ତୋର ପ୍ରିୟ ଭକ୍ତ ଆଜ୍ଞା। ହନୁମାନ ସେନୁ ତାଙ୍କର ବକ୍ଷ ଫାଡ଼ି କରି ସେ ରାମ ସୀତାକୁ ଦେଖେଇଥିଲେ। ସେ ଆଜ୍ଞା ସେ ଗୋଟେ ଗୀତଟେ ନେଇ ମୁଇଁ ଆପଣଙ୍କୁ ଶୁଣାବା ଲାଗି ଆଜ୍ ମୁଇଁ ସାରଙ୍ଗୀରେ ଦେଖାବା ଲାଗି ମୁଇଁ ମୋର ମନଟା ବଢ଼ିଛେ। ଇ ଗାନା ଶୁଣିଲେ ଆପଣମାନେ ବହୁତ ଖୁସି ହେବେ, ବହୁତ ଉପଲବ୍ଧ ହେବେ। ଇ ଗାନା ଶୁଣିକରି ଆପଣର ଗତି ମୁକ୍ତି ଦାତା ହେବା ବୋଲିକରି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ। ଜାନୁ ପାଡ଼ି ଦେଖାଇଲା ଦେଲା ବୀରବର, ଶ୍ରୀରାମ ସୀତା ଲକ୍ଷ୍ମଣ ସୀତା ଅଛନ୍ତି ତହିଁର। ହୃଦ ପାଡ଼ି ଦେଖାଇଲା ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁ ବିଦ୍ୟମାନ। ମୁଣ୍ଡ ପାଡ଼ି ଦେଖାଇଲା ରାମଙ୍କ ଭକତ, ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁ ଅବସ୍ଥିତ। ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁ ଅବସ୍ଥିତ। ଅଙ୍ଗ ପ୍ରତ୍ୟଙ୍ଗକୁ ଫାଡ଼ି ସବୁ ଦେଖାଇଲା, ଭକ୍ତର ପୁରୀ ଅଛନ୍ତି ପ୍ରଣାମ ସେ ଦେଲା। ଦେଖି କରି ସମସ୍ତେ ଯେ ଧନ୍ୟ ଧନ୍ୟ କଲେ, ଆକାଶରୁ ଦେବଗଣ ପୁଷ୍ପ ବୃଷ୍ଟି କଲେ। ଦେଖି ଲକ୍ଷ୍ମଣ ଯେ ଆଶ୍ଚର୍ଯ୍ୟ ହୋଇଲେ, ଧନ୍ୟ ହନୁମନ୍ତ ବୋଲି ବହୁ ପ୍ରଶଂସିଲେ। ଧନ୍ୟ ଧନ୍ୟ ହନୁ ତାର ଭକ୍ତିର ସାଧନା, ଶ୍ରୀରାମ ରଖିଛୁ ନିଜ ଶରୀର ମଧ୍ୟେ ନା। ଦୋଷ କ୍ଷମା କର ବୋଲି ଲକ୍ଷ୍ମଣ କହନ୍ତି। ମୁଇଁ ଛୋଟ ଦିନୁ ମୋର ଦେହ କଲା ଥିଲା, ମୋର କଲାକେ ବହୁତ ଲୋକ କହିଲେ ଯେ କିଏ ବାହାର କରି ନ ପାରିଲେ ବୋଲିକରି ମୁଇଁ ଇଟା ଭିତରେ ଭିତରେ ଦେଖାମି ବୋଲିକରି ମୋର୍ ମନେ ଭାବିକରି ଇଟା ମୋର୍ ମା ସାରଲାନୁ ମୁଇଁ ନିଜେ ସାରଙ୍ଗୀ ବନେଇକରି ମା ସାରଲା ମତେ ସାରଙ୍ଗୀ ଦେଇଛନ୍। ଆଉ ବି ଗୋଟେ ଗୀତ ଗାଇକରି ଦେଖାମି ଯେ ମୋର୍ ଲେଖା ଦିନ ଜନ ଦୁଃଖ ହର ହେ ଗୋବିନ୍ଦ, ଦିନ ଜନ ଦୁଃଖ ହର, ମୋ ଦୁଃଖ ଜଞ୍ଜାଳ ହେଲାନି ପ୍ରବଳ, ବାହୁ ତେଲେ ଟିକେ ରଖ ହେ ଗୋବିନ୍ଦ ପ୍ରଭୁ, ଏ ସଂସାରକେ ଟେକି କରି ରଖ।
କେତେ ବର୍ଷ ଏଇଟା ଗୀତ ଗାନା ଏଇଟା ବଜାବାରଟା ମୂଲ କଲେ ନା କେତେ ବର୍ଷ?
ଇଟା ମୋର୍ ନେ ହଉଛେ ବହୁତ ଦିନ ହେଲାନି, ମତେ 15-17 ବଜେ ମା ସାରଲା ଦୟା ନେ କରିଥେଇ, ଏଇଟା 6 ବଜ ଭିତରେ ମତେ ଦୟା କଲେ।
ଯେନ୍ ପହଲା କେନ୍ ଗୀତଟା ଥୁ ଏତ୍କି ଦୂରକେ ଆଇଛନ୍ ପହଲା ସେ ଗୀତ ଗୋଟେ ଗୀତଟେ ଶୁଣୁନ୍, ଯେନ୍ଟା କି ଆପଣଙ୍କର ନିଜର ଯେନ୍ ଗୀତ ଗାଇଲେ ସବୁବେଳେ ଦେହ ରୁଆଁ ଟେକରେଇ ଆସି ଆପଣଙ୍କୁ ସେଇ ଦିନ ଜନ ଗୀତ ଉପରେ ଆରମ୍ଭ କରୁନ୍ ଟିକେ।
ପ୍ରତ୍ୟେକ ଗାନାରେ ହେଇଛେ ଆଜ୍ଞା। ଦିନ ଜନ ଦୁଃଖ ହର ହେ ଗୋବିନ୍ଦ, ଦିନ ଜନ ଦୁଃଖ ହର, ଦିନ ଜନ ଦୁଃଖ ହର ହେ ଗୋବିନ୍ଦ, ଦିନ ଜନ ଦୁଃଖ ହର। ଆପଣ ମାନେ ଯେନ୍ ମତେ ଆଜ ସହଯୋଗ କରିଛ, ମୁଁ ବହୁତ ଖୁସି, ବହୁତ ଉପଲବ୍ଧ। ମୋର ଜୀବନର ଆଶାର ପୁଣ୍ୟ ଆପଣଙ୍କ ମୁଁ କୋଟି କୋଟି ନମସ୍କାର।
ଆଜ୍ଞା ଶୁଣଲା, ଦେଖଲା, ଜାନଲା, ସୋହେଲାର ମାଷ୍ଟର ପଡ଼ାର ମୋହନ ବାଗ ଆଜ୍ଞା ସେ ସାରଲାର ସାଧନା କରିକିରି ସାରଙ୍ଗୀ ବଜାତେ ଲାଇଲେନ। ତାଙ୍କର ସାଧନା ସବୁବେଳେ ଜାରି ରହୁ, ମା ସାରଲା ତାଙ୍କର କଣ୍ଠେ ବସିଥାଉନ୍। ଇ କଲାକେ ବଞ୍ଚେଇକିରି ରଖିଛନ୍, କଲାକେ ବଞ୍ଚେଇ ଆସୁନ୍। ସାରଙ୍ଗୀ ଶୁଣଲା। ଜୟ ମା ସାରଲା।
ମୋର୍ ନାଁ ରମେଶ ଚନ୍ଦ୍ର ସାହୁ।
ମୋହନ ବାଗକେ ମୁଇଁ ଭଲ ଭାବେ ଜାନିଛେ। ସେ ଗୋଟେ ସାରଙ୍ଗୀ ବାଦକ, ଗାୟକ, କଳାକାରଟେ। ସେ ଗୋ ସେବା ବି କରସନ୍ ଏବଂ ନିଜେ ସେ ସାରଙ୍ଗୀ ବନେଇ କରି ନିଜେ ଗୀତ ବି ରଚନା କରି ସେ ଗାଏସନ୍ ଏବଂ ସେ ତା କଳାକେ ବଞ୍ଚେଇକି ରଖିଛନ୍।
ସୋହେଲା ଅଞ୍ଚଳର ଜଣେ ମହାନ କଳାକାର ଅଛନ୍, ତାଙ୍କର୍ ନାଁ ହଉଛେ ମୋହନ ବାଗ। ଯେନ୍ କଲା ଲୁକି ଯାଇଥିଲା, ଯେନ୍ଟାକି ସାରଙ୍ଗୀ ବୋଲସନ୍, ସେ ଇହାଦେ ବଞ୍ଚେଇକି ରଖିଛନ୍। ସେ ନିଜେ ସାରଙ୍ଗୀ ବନଉଛନ୍, ସାରଙ୍ଗୀ ଗୀତ ଗାଉଛନ୍। ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। କଳାକାର ଜୀବନ ଆରମ୍ଭ କରିଛନ୍ ଏବଂ ସାରଙ୍ଗୀକେ ନିଜେ ବଜଉଛନ୍, ନିଜେ ବନଉଛନ୍ ଓ କଲାକେ ବଞ୍ଚେଇ ରଖିଛନ୍। ସେଥିର୍ଲାଗି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଜୁହାର।